ପୂଜାର ଲାଇଟିଂ ଦେଖନ୍ତୁ। ଜଗତି କ୍ଲବ, ଏଇଟା ହେଉଛି ଅପର୍ଣ୍ଣା ନଗର, ଚାଉଳିଆଗଞ୍ଜର। ଏମିତି ହେଇଛି, ପୁରା ପୁରା ମସ୍ତ ହେଇଛି। ଏଇଟା ଆମ ଟି ମଲ୍ଲିକଙ୍କ ଘର ପାଖ ଏଟା ଦୋକାନ। ସଲିଡ୍ ହେଇଛି ପୁରା ଲାଇଟିଂ। ଓଫ୍, ମସ୍ତ ଲାଇଟିଂ, ମନ ଖୁସି ହେଇଯିବ ପୁରା। ଦେଖ, ପୁରା ରାସ୍ତା ପୁରା ସାଇଲେନ୍ସ ହେଇଯାଇଛି, କେହି ନାହାନ୍ତି, ଖାଲି ଦୁଇ ତିନିଟା କୁକୁର ଛିଡ଼ା ହେଇଛନ୍ତି। ଗୋଟେ ଗେଟ୍ ହେଇଛି, ଲାଇଟିଂ କେଡ଼େ ସୁନ୍ଦର ହେଇଛି। ଗଣେଶ ପୂଜା ଗେଟ୍ ହେଇଛି। କେଉଁ ଜାଗାରେ ଏଇଟା ହେଇଛି କହିବେ କମେଣ୍ଟ କରି। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣିଥିବେ, କମେଣ୍ଟରେ କହିବେ ଏଇଟା କେଉଁ ଜାଗାରେ ହେଇଛି। କରିଦିଅ।
ଆମର ନମସ୍କାର, ଗୌତମ ତୃତୀୟ ଶ୍ରେଣୀ।
ତମେ କ'ଣ କହିଲେ?
ନମସ୍କାର, ମୋ ନାଁ ହେଲା ସାଇ ବେହେରା, ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ ତୋର।
ସମସ୍ତେ ନମସ୍କାର, ମୋ ନାଁ ଜାଣିନ୍ଦ୍ର ମାଣି, ମୋର ମାତୃ।
ତମେ କ'ଣ ପଢ଼ାପଢ଼ି ଏବେ କରୁଛ?
ମୁଁ ଇଂଲିଶ ପଢୁଛି।
ଇଂଲିଶ ପଢ଼ୁଛ? ଇଂଲିଶ ବଡ଼ ପାଠ ପଢ଼। ତମେ ଦୁଇ ଜଣ କ'ଣ ପଢ଼ୁଛ?
ଇଂଲିଶ ପଢୁଛୁ। ଆମେ ଇଂଲିଶ ପଢୁଛୁ।
ସେ ଇଂଲିଶ ପଢ଼ୁଛନ୍ତି, ମୁଁ ମୋର ନ୍ୟୁଜ୍ ପେପର୍ ପଢ଼ୁଛି, ହେଲା କି? ଯିବା ଆଗକୁ ଆଗକୁ କ'ଣ ହେଉଛି। ନ୍ୟୁଜ୍ ପେପର୍ ଆଜି ବହୁତ ସାରା ଇଏ ଗଣେଶ ବାହାରିଛନ୍ତି, ଦେଖେଇଦେବି। ଦେଖନ୍ତୁ, ମୋ ପେପରରେ ହେଲା ବହୁତ ସାରା ଗଣେଶ ବାହାରିଛନ୍ତି ଆଉ ବଢ଼ିଆ ବଢ଼ିଆ ନ୍ୟୁଜ୍ ବାହାରିଛି, ହେଲା। ଆଉ ପଢ଼, ବଡ଼ ପାଟିରେ ପଢ଼ ସମସ୍ତେ। ସିଏ ତାଙ୍କର ଇଂଲିଶ ପଢ଼, ବଡ଼ ପାଟିରେ ଲେସନ୍ 2 ପଢ଼।
Lesson 2.
ଆମର ନ୍ୟୁଜ୍ ପେପର୍ ପଢ଼ୁଛି, ହେଲା। ଯେଉଁମାନେ ଓଡ଼ିଆ ଘରୁ ବାହାରକୁ ଯାଉଛନ୍ତି, ବାଇକ୍ କମ୍ ସେ କମ୍ 40 ଭିତରେ ଚଲାନ୍ତୁ, କାର୍ ଚଲେଇଲେ 50ରୁ 60 ଭିତରେ ଚଲାନ୍ତୁ। ଆଉ ବାଇକ୍ ଆଉ କାର୍ ଚଲେଇଲା ବେଳେ ମୋବାଇଲ ଗୋଟେ ହାତ ଧରିକି ଚଲାନ୍ତୁ ନାହିଁ କି ମୋବାଇଲ ଫୋନ୍ ଉଠାନ୍ତୁ ନାହିଁ। ଏଇ ଜିନିଷ ପ୍ରତି ଟିକେ ସାବଧାନ ଥିବେ। ଆଉ ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ ଆଉ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆଇଡ଼ିଆ ଦିଅନ୍ତୁ। ଆମ ସହିତ ସମାଜ ସେବାରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ସଂଘର ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ସବୁଥିରେ ଯୋଡ଼ି ହୁଅନ୍ତୁ, ଆଡ଼୍ ହୁଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେତେବେଳେ ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଚାଲନ୍ତୁ, ଆଗକୁ ଆଗକୁ ଯିବା ଆଉ।
ଏବଂ ଗୋଟିଏ କାଉ।
କରୁଛି ଚକୁଳି ପିଠା। ଆଜି କ'ଣ ହେଉଛି? ଚକୁଳି ପିଠା ହେଉଛି ଆଜି। କିଏ ଖାଇବ? ତୁ ଖାଇବୁ? ଚକୁଳି ପିଠା ହେଉଛି, କିଏ ଖାଇବ? ତମେ ଦୁଇ ଜଣ ଖାଇବ? ତୁ କେଉଁ ଯାତ୍ରା ପାଟିରେ ଅଛି? ଗୌରୀ ଗଣନାଟ୍ୟ। ଆଚ୍ଛା। ଏଟା ଭାଉଜ ବି ଆସି ପିଠା କରୁଛି। ପିଠା କଲା ପରେ ଏମାନେ ଖାଇବେ, ହେଲା। ଯିଏ ପିଠା ଖାଇବାର ଅଛି, ଜଲ୍ଦି ଜଲ୍ଦି ଚାଲି ଆସ, ରେଡ଼ି। ଆଉ କ'ଣ କହିବୁ? ପିଠା କେଉଁଥିରେ ହେଉଛି? ଖାଲି ବିରି ଚାଉଳ, ଆଉ କିଛି ନାହିଁ? ଯାହାର ଖାଇବାର ଅଛି, ଚାଲି ଆସ ଜଲ୍ଦି ଜଲ୍ଦି। ଚାଉଳ ବିରିରେ ପିଠା ହେଉଛି, ଗରମା ଗରମ, ଗୁଡ଼ ଲଗେଇ ଖାଇବା। ଗୁଡ଼ ନା ଚିନି? ମିଠା ଲଗେଇ ଖାଇବା, ରେଡ଼ି। ଗୋଟେ ଘୋଡ଼ା ଆସିଛି, କଳା ଘୋଡ଼ା ନେଇକି ଯାଉଛି। ଅଫିସ ବନ୍ଦ, ସବୁଆଡ଼େ ଲୋକ ପୁରା ଖାଲି। ଘୋଡ଼ା ଧରିକି ଗୋଟେ ଲୋକ ବୁଲୁଛି। ଆସିଲି ବର୍ତ୍ତମାନ। କାମ ଦାମ କ'ଣ ପୁରୁଣା ଅଛି ପେଣ୍ଡିଂ ଦେଖାହବ। ପବନ ହଉଛି ଯେମିତି ବାତ୍ୟା ହେଲା ଭଳିଆ।
ଟିପି ଢିଲା ହେଇଯାଇଥିବ, ଟିପି ଢିଲା ହେଇଯାଉ, ଟାଇଟ୍ କଲନି, ଘରୁ ପାଣି ଭର୍ତ୍ତି କରୁଛି, ହେଇ ସବୁ ଏବେ ଶୁଖା ଶୁଖା।
ପାରା ଚାଲି ଆସିଲାଣି କେତେଟା ଖଣ୍ଡେ ପାରା। ବର୍ତ୍ତମାନ ଆସିକି ଆମ ଅଫିସ୍ ସାମ୍ନାରେ ଅଛି, ମୁଁ ଦେଖାଉଛି ପାରା। ହଁ, ସେପଟେ ଦୁଇଟା, ଏପଟେ ତିନିଟା, ପାଞ୍ଚଟା ପାରା।
କେହି ନାହାନ୍ତି, ସେମାନେ ଆରାମରେ ଖାଉଛନ୍ତି। ସେପଟେ ଗୋଟେ ଛଅଟା ଛଅଟା ପାରା ବୁଲିକି ଖାଉଛନ୍ତି ସବୁ। ଆଉ ଲୋକ ପକାଇଲେ, ଆଉ ଗୋଟେ ଓହ୍ଲେଇଲା 7, ଆଉ ଗୋଟେ ଓହ୍ଲେଇଲା 8। ଆଉ ପୁରା ସୁନସାନ ହେଲା। ଘୁଗୁନି ବାଲା ଭାଇ ଏଠି ଆସି ବସିଛନ୍ତି ଆଉ ଖୋଜୁଛନ୍ତି ତ୍ରିଲୋଚନ ବାବୁ କୁଆଡ଼େ ଗଲେ। ସେପଟେ ତିନି ଜଣ ଯାଉଛନ୍ତି। ଏଇପଟେ ତିନି ଜଣ ଅଛନ୍ତି। ଖରା ବି ମସ୍ତ ଅଛି। ଗାଡ଼ି ଚାଲିଛି ମୋର କେତେ 30ରେ ଚାଲିଛି। ଖରା ବି ମସ୍ତ ଅଛି, ମେଘ ବି ଜୋର ଉଠେଇକି ଆସିଲାଣି, ଟିକେ ଟିକେ ବି ହେଉଛି। ଏଇପଟେ ମେଘ ପୁରା ଅନ୍ଧାର କରି ଆଇଲାଣି। ଘରକୁ ଯାଇକି ଖାଇବା, ଖାଇସାରିକି ପୁଣି ଆସିବାକୁ ପଡ଼ିବ କର୍ମକ୍ଷେତ୍ରକୁ। ପବନ ଟିକେ ଅଛି, କିନ୍ତୁ ଖରାଟା ହେଉଛି ପୁରା ମେଘୁଆ ଖରା, ଟିକେ ଟିକେ ବର୍ଷା ମଝିରେ ମଝିରେ ପକଉଛି। ମେଘ କେମିତି ଆସିଛି ଦେଖନ୍ତୁ, ପୁରା ଅନ୍ଧକାର କରି ଆଇଲାଣି, ଅନ୍ଧାର ହେଇଗଲାଣି। ମସ୍ତ ମେଘ ପୁରା ଅନ୍ଧାର କରି ଆଇଲାଣି।